ବଢିଲା ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ୍ଙ୍କ ପାଇଁ ଅଡୁଆ। ରାଜସ୍ଥାନରେ 92 ଜଣ ବିଧାୟକଙ୍କୁ ଧରି ବିଦ୍ରୋହ କରିବା ଯୋଗୁଁ ହାଇକମାଣ୍ଡ ଗେହଲଟ୍ଙ୍କ ଉପରେ ଖପ୍ପା ଅଛନ୍ତି। ଏଥିପାଇଁ କଂଗ୍ରେସ ଅଧ୍ୟକ୍ଷ ପଦ ନିର୍ବାଚନ ଦୌଡ଼ରୁ ଅଶୋକ ଗେହଲଟ୍ ଓହରି ଯାଇଛନ୍ତି। ଆଗକୁ ଗେହଲଟ୍ଙ୍କର ମୁଖ୍ୟମନ୍ତ୍ରୀ ପଦବୀ ଯାଇପାରେ। ସେ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଗଣମାଧ୍ୟମକୁ କହିଛନ୍ତି। ଏହାସହ ରାଜସ୍ଥାନର ରାଜନୈତିକ ସଙ୍କଟକୁ ନେଇ ସେ ସୋନିଆ ଗାନ୍ଧୀଙ୍କୁ ଭେଟି କ୍ଷମା ମାଗିଛନ୍ତି। ଗେହଲଟ୍ଙ୍କ ଅଧ୍ୟକ୍ଷ ନିର୍ବାଚନରୁ ଓହରିଯିବା ପରେ କଂଗ୍ରେସ ନେତା ଶଶି ଥରୁର ଏବଂ ସାଂସଦ ମଲ୍ଲିକାର୍ଜୁନ ଖଡ଼ଗେ ଅଧ୍ୟକ୍ଷ ରେସ୍ରେ ଅଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂ ମଧ୍ୟ ରେସ୍ରୁ ଓହରି ଯାଇଛନ୍ତି। ଏବେ ଶଶି ଥରୁର ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେବ। ଅକ୍ଟୋବର 1ରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ସେହିଦିନ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ଅକ୍ଟୋବର 8 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଶେଷ ସୁଯୋଗ ରହିଛି। ଅକ୍ଟୋବର 17ରେ ନିର୍ବାଚନ ହେବାକୁ ଥିବାବେଳେ ଅକ୍ଟୋବର 19ରେ ଫଳାଫଳ ପ୍ରକାଶ ପାଇବ। ଅନ୍ୟପଟେ ରାଜସ୍ଥାନର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ ତାକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା। ସଚିନ ପାଇଲଟ ମ୍ୟାଡାମ ସୋନିଆ ଗାନ୍ଧୀଙ୍କୁ ଭେଟିବା ପରେ ସେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବା ନେଇ ଚର୍ଚ୍ଚା ହେଉଛି। ଏବେ ସଚିନ ପାଇଲଟ ମୁଖ୍ୟମନ୍ତ୍ରୀ ହେବା ରାସ୍ତା ପରିଷ୍କାର ହୋଇଛି। ଗେହଲଟ୍ ସଚିନଙ୍କୁ ମୁଖ୍ୟମନ୍ତ୍ରୀ ନ କରିବା ପାଇଁ ଚାହୁଁଥିଲେ। ଅଶୋକ ଗେହଲଟ୍ ନିଜର ସମର୍ଥକ ବାଚସ୍ପତି ସିପି ଯୋଶୀଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଚାହୁଁଥିଲେ। ସେଥିପାଇଁ ନିଜ ସମର୍ଥକ ବିଧାୟକମାନଙ୍କୁ ନେଇ ବିଦ୍ରୋହ କରିଥିଲେ। 92 ଜଣ ବିଧାୟକ ବାଚସ୍ପତିଙ୍କ ନିକଟରେ ଇସ୍ତଫା ଦେଇଥିଲେ। ଦୁଇ ଜଣ ବରିଷ୍ଠ ନେତା ରାଜସ୍ଥାନ ଗସ୍ତରେ ଯାଇ ସମସ୍ୟାର ସମାଧାନ କରିବାକୁ ଉଦ୍ୟମ କରିବା ସତ୍ତ୍ୱେ ବିବାଦ ସମାଧାନ ହୋଇନଥିଲା। ଦୁଇ ଜଣ ପର୍ଯ୍ୟବେକ୍ଷକ ଦିଲ୍ଲୀ ଫେରିଆସି ଘଟଣା ସମ୍ପର୍କରେ ସୋନିଆ ଗାନ୍ଧୀଙ୍କୁ ଅବଗତ କରାଇଥିଲେ। ରାଜସ୍ଥାନରେ ରାଜନୈତିକ ଅସ୍ଥିରତା ପାଇଁ ଗେହଲଟ୍ ଦାୟୀ ବୋଲି ଏହି ନେତାମାନେ ଅଭିଯୋଗ କରିଥିଲେ। ଏଥିପାଇଁ କଂଗ୍ରେସ ହାଇକମାଣ୍ଡ ଗେହଲଟ୍ଙ୍କ ଉପରେ ଭରସା ତୁଟାଇ ଦେଇଛନ୍ତି।